ସବୁଥିରେ ଅନ୍ୟମାନଙ୍କ ପାଇଁ ଓଡ଼ିଶା ଉଦାହରଣ।
ଓଏସ୍ଏସ୍ସି ପିଏସ୍ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁ ଗିରଫ ଘଟଣା। ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସର ଖୋଳତାଡ଼। ଦୁଇ ଜଣ କର୍ମଚାରୀଙ୍କ ଦ୍ୱାରା ତଦନ୍ତ ଜାରି। ବିଭିନ୍ନ କାଗଜପତ୍ର ଯାଞ୍ଚ। 6 କୋଟିରୁ ଅଧିକ ଟଙ୍କାର ଚିଟ୍ଫଣ୍ଡ ଠକେଇ ମାମଲା। ରୋଜ ଭ୍ୟାଲିର ଓଡିଶା ମୁଖ୍ୟ ବିକ୍ରମଜିତ ଭୌମିକ ଗିରଫ। ପଶ୍ଚିମବଙ୍ଗର ମଇନାରୁ ବିକ୍ରମଜିତକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 2013ରୁ ଥିଲେ ଫେରାର। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କେନ୍ଦ୍ରରେ ପ୍ରଶ୍ନପତ୍ର ବିଭ୍ରାଟ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଅଦଳବଦଳ। ଛାତ୍ରଛାତ୍ରୀ ଅସନ୍ତୁଷ୍ଟ। ସ୍କୁଲ ଆଗରେ ଅଭିଭାବକଙ୍କ ପାଟିତୁଣ୍ଡ। ଭୁଲ ସ୍ୱୀକାର କଲେ ପ୍ରଧାନ ଶିକ୍ଷକ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। 99.04% ଛାତ୍ରଛାତ୍ରୀ ପାସ୍। ତ୍ରିବେନ୍ଦ୍ରମ ରିଜିୟନରେ ସର୍ବାଧିକ 99.99% ପିଲା ପାସ୍। ଭୁବନେଶ୍ୱର ରିଜିୟନରେ ପାସ୍ ହାର 99.62। ତୃତୀୟ ଲହର ଆସିବ, କିନ୍ତୁ ହେବନି ପ୍ରଭାବୀ। ଡିଏମ୍ଇଟି କହିଲେ, କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ଏହାର ସଂକେତ। ଏବେଠୁ ରୋକା ନ ଗଲେ ଆଗକୁ ଅସମ୍ଭାଳ ହେବ ସ୍ଥିତି। ଭଲ ମୁକାବିଲା ପଦ୍ଧତି ଯୋଗୁଁ ଓଡ଼ିଶାରେ କମ୍ ରହିବ ପ୍ରଭାବ। ଜିଲ୍ଲାରେ ହଁ, ସହରରେ ନା। କାଲିଠୁ କଟକ ଜିଲ୍ଲାରେ ଖୋଲିବ ସବୁ ଧର୍ମାନୁଷ୍ଠାନ। ହେଲେ ସହରରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ସିଏମ୍ସି। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବଂ ସାର ପାଇଁ କୁସୁମାଗୁଡ଼ାରେ ତାତିଲେ ଚାଷୀ। ନବରଙ୍ଗପୁର ଉମରକୋଟ ରାଜ୍ୟ ରାଜପଥ ଅବରୋଧ। ସାର ଯୋଗାଇବା ପାଇଁ ଆଜି ଯାଏ ସମୟ ଦେଇଥିଲା ପ୍ରଶାସନ।